ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାରେ ଆଜି ଆଉ ଗୋଟେ ନୂଆ ଦିନ ନେଇକିରି। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ମୁଁ ତ ଦେଖୁଥିବେ, ଆଉ 2 ଦିନ ପରେ ଦୋକାନ ଯାଉଛି, ମାନେ ଯାହା ଥିବି। ଆଉ ଆଜିର ଭିଡ଼ିଓଟା ରାସ୍ତାରୁ ଷ୍ଟାର୍ଟ କଲି। ଆଉ ଦେଖୁଥିବେ ଖରାଟା କେମିତିକା ହେଉଛି। ଭିଡ଼ିଓ ବିଲକୁଲ କରିନି, କାହିଁକିନା ପରଦିନର ଭିଡ଼ିଓ ଏତେ ବଡ଼ ହେଇଯାଇଥିଲା, ସେଟାକୁ 2 ଦିନ ଲାଗିଲା ମୋତେ ଭିଡ଼ିଓ ପୋଷ୍ଟ କରିବାକୁ। ଗୋଟାଏ ଦିନରେ ହେଲାନି, ବହୁତ ବଡ଼ ହେଇଯାଇଥିଲା। ସେଇ ସକାଶେ କାଲି ଆଉ ଜମା ଭିଡ଼ିଓ କରିନି, ତ ଆଜି କଲି ସେଇଥିପାଇଁ। ତ ଖରା ତ ପ୍ରବଳ। କାଲି ବି ଆଉ ଦୋକାନ ଯାଇନି, ପରଦିନ ଯାଇକି କାଲି ଦିନଟା ବହୁତ ଦେହ ଖରାପ ଲାଗିଲା। ଏଇ ଗୋଟେ ଜିନିଷ, ଗୋଟିଏ ଦିନ ଭିଡ଼ିଓ କରିବାକୁ ଯିବି, ତା ବାସି ଦିନ ଆସି ଶୋଇବି, ଲାଭ ମୋର। ଆଉ ତ ଚାଲ, ବର୍ତ୍ତମାନ ଦେଖୁଥିବେ ଏଇଠି ଆସ୍ତେ ଆସ୍ତେ ସବୁ ଦୋକାନ କଲେଣି, ଆଉ ଯାହା ହେବ। ସବୁ ଦୋକାନ କଲେଣି ଆସ୍ତେ ଆସ୍ତେ।
ଯେବେ ବି ଦେଖେ ଯେ ମୋ ମନଟା ଭଲ ଲାଗୁନି, ତ କ'ଣ କରିବି, ସେତେବେଳକୁ ଭାବେ ଯେ ଚାଲ ସମୁଦ୍ର କୂଳକୁ ଟିକେ ପଳେଇବା। ଆଉ ପ୍ରାୟତଃ ମୁଁ ସବୁବେଳେ ମାନେ ଦିନରେ ହିଁ ଆସେ ସମୁଦ୍ର କୂଳକୁ, ରାତିରେ ତ ବିଶେଷ ଆସେନି। ତ ଆଜି ଭାବିଲି ଯେ ନା, ଚାଲ ଆଜି ଟିକେ ରାତିରେ ଯିବା। ଆଉ ଗୋଟେ ଦିନ ବି ସନ୍ଧ୍ୟାବେଳେ ଆସିଥିଲି, କିନ୍ତୁ ଆଜି ରାତି 9ଟା ବାଜେ ବର୍ତ୍ତମାନ। ତ ମୁଁ ସମୁଦ୍ର କୂଳକୁ ଆସିଲି, ଦେଖିବା କେମିତିକା ଲାଗୁଛି। ତ ବଢ଼ିଆ ଦେଖିବାକୁ ଲାଗୁଛି। ଦେଖୁନ, ଛତା ଗୁଡ଼ିକ କେମିତି ନାଲି, ନେଳି, ହଳଦିଆ ଏମିତିକା ହେଇକି ସଜ ହେଇକିରି ଅଛି। ମନେ ହେଉଛି ଯେମିତି କିଏ ଖାଲି ସଜ କରିଦେଇଛି ଲାଇଟ୍ଟା ଭଲ ଦେଖାଯିବ ବୋଲି, କିନ୍ତୁ ଏମାନେ ତ ସବୁ ଦୋକାନୀ। ଆଉ ଏଇଠି ଠିଆ ହେଇକି ଚୈତନ୍ୟ ଷ୍ଟାଚୁ ପାଖରେ ଛିଡ଼ା ହେଲି, ଯେଉଁଟା ନୂଆ ଚୈତନ୍ୟ ଷ୍ଟାଚୁ ହେଇଛି, ଏଇ ଯେ ଏଇଟା, ଆରି ପାଖରେ ଛିଡ଼ା ହେଇକିରି ମୁଁ ଟିକେ ଭିଡ଼ିଓଟା କଲି। ଦେଖାଯାଉ, ତ କମେଣ୍ଟରେ ନିଶ୍ଚିତ ଜଣେଇବେ, ଆପଣମାନଙ୍କୁ ବି ଭଲ ଲାଗିଲା ତ ସି ଭ୍ୟୁଟା?
ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ। ଯିବା ଟିକେ ରୁଟି ନେବି, ରୁଟି ନେବି କି ନା ଭାବୁଛି। ଚାଲ, ଦୁଇଟା ରୁଟି ନେଇଯିବା। ସମସ୍ତେ ଫେର ବସି ପଡ଼ିଲେଣି ଦୋକାନ କରିକିରି। ତ ଆଜି ଗଣ୍ଡଗୋଳ ହେଉଥିଲା। କାଲି ବର୍ତ୍ତମାନ ପାଇଁ କାଲି ଫେର ଡିକ୍ଲେୟାର କରିଛି ସମସ୍ତଙ୍କୁ ଦୋକାନ ଉଠେଇ ଦେବା ପାଇଁ। ମୁଁ ତ ଜାଣିନି, ମୁଁ ଆଜି ଦୋକାନ ଆସିକିରି ଖରାବେଳେ ଶୁଣିଲି ଯେ ସମସ୍ତଙ୍କୁ ଫେର କୁହା ହେଇଛି ଦୋକାନ ଉଠେଇବା ପାଇଁ, କେହି କରିପାରିବେନି। ବଜରଙ୍ଗବଲି। ଦେଖିଲ, ଫାଙ୍କା ରାସ୍ତା ଚାଲିବାକୁ କେମିତିକା ଲାଗୁଛି, ବଢ଼ିଆ ଲାଗୁଛି ଚାଲିବାକୁ, ବଢ଼ିଆ ଲାଗୁଛି ମୋର ଚାଲିବାକୁ। ଓହୋ, ବାବାଙ୍କ ପାଖରେ ଗୋଟେ ମୁଣ୍ଡିଆ ମାରିଦେଲି। ଚାଲ, ଏଇଠି ଟିକେ ଓସାର ହେଇଗଲା ରାସ୍ତାଟା, ଦେଖିଲ ଲାଗୁଛି କି ନା? କିନ୍ତୁ ଫେର ତାଙ୍କୁ ମନା କରାହେଇଛି ପୁରା ଏଗୁଡ଼ିକ କରିବା ପାଇଁ। ଦୋକାନ ବଜାର କ'ଣ କରୁଛନ୍ତି କେଜାଣି। ଚାଲ ଯିବା ଘରକୁ, ଘରକୁ, ଘରକୁ। କ'ଣ କରିବି, ମିଠା ନେବି କି ତରକାରୀ ନେବି? ଟିକେ ତରକାରୀ ନେଇଯିବି ଆଜି, ଆଉ ମିଠା ନେବିନି, ମିଠା ଖାଇବାର ଇଚ୍ଛା ନାହିଁ। ଟିକେ ତରକାରୀ ନେଇଯିବି। ଦୋକାନ ବଜାର ଖୋଲା ହେଉନି ବୋଲି ପୁରା ଅନ୍ଧାର। ପୁରୀ ଆସିଲେ ସବୁଠୁ ବେଷ୍ଟ ମାଲପୁଆ ଆମର ଏଇଠି ମିଳେ। ଦେଖୁଛ, ଏଇଠି ଦେଖ, ଦେଖାଇ ଦେଉଛି। ଏଇ ଦେଖ, ଏଇ ଦୋକାନଟା ଏଇଠି ଥୁଆ ହେଇଛି। ଆଉ ଲୋକେସନଟା ଦେଖ, ଏଇ ଯେ ଆମ ବାଟକାଳୀ, ସମୁଦ୍ର କୂଳରୁ ମନ୍ଦିରକୁ ଯିବାକୁ ଯେଉଁ ରାସ୍ତାଟା, ମେନ୍ ବାଟଟା ବାଟକାଳୀ ହେଇଛି, ମା ବାଟକାଳୀ, ତା ପାଖରେ ହିଁ ଅଛି ମାଲପୁଆ ଦୋକାନଟା। ବଢ଼ିଆ ମାଲପୁଆ କରେ। ପର୍ଯ୍ୟଟକମାନଙ୍କୁ ପ୍ରାୟ ସେ ମାନେ ଯେଉଁ ସେବକ ଅଛନ୍ତି ଯେଉଁମାନେ, ସେମାନେ ପ୍ରାୟ ଦିଅନ୍ତି ଏଇ ମାଲପୁଆ। ଯେଉଁମାନେ ଅବଢ଼ା ଫବଢ଼ା ଆଣିକି ଦିଅନ୍ତି, ଏଇ ମାଲପୁଆ ହିଁ ଦିଅନ୍ତି। ଆଙ୍କରିଠୁ ନେଇକି ବଢ଼ିଆ ମାଲପୁଆ କରନ୍ତି। ଚାଲ, ଟିକେ ଖାଲି ତରକାରୀଟା ନେଇଯିବି, ପଳେଇବି, ବାସ୍, ଆଉ କିଛି ନେବାର ନାହିଁ ଆଜି। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାଲ ଟିକେ ଚିନି ନେଇଯିବା, ମନେ ନାହିଁ 2 ଦିନ ଧରି। ହଁ, 2 ଦିନ ଧରି ମନେ ନାହିଁ। ଚିନି ଟିକେ ନେବା, ଘରକୁ ଟିକେ ଯିବା। ଓହୋ, ଘର ଯେତେ ପାଖ ଆସେ, ସେତେ କଷ୍ଟ ହୁଏ ଚାଲିବାକୁ। ରୁଟି ନେଲି, ତରକାରୀ ନେଲି, ଆଉ ଖାଲି ଚିନିଟା ନେଇଗଲେ ଗଲା। ଚାଲ। ହଁ, ଏଇ ଆସାମୀ, ଏଇ ଆସାମୀ ମୋତେ ପଛରୁ ଦେଖୁଛନ୍ତି, ଆସାମୀ ପଛରୁ ଦେଖୁଛନ୍ତି। ଦିଅ, ଦେଖି ଦେଖି ଆସୁଥିଲ ତ। ଚିନି ଅଧ କିଲୋ ଦେଇଦିଅ। ଚାଲ ଚାଲ, ଆସିଗଲି ସାଇକି। କେମିତି ଶୋଇଛି ଦେଖ। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି ଘରକୁ। ଓହୋ, କି ଗରମ, କି ଗରମ, ପୁରା ଝାଳେ ରୋଦା। ଚାଲ, ଏକଦମ କପଡ଼ା ଫପଡ଼ା ଚେଞ୍ଜ କରିକି ଫେରି ଆସୁଛି। ଓହୋ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପୁରା ଫ୍ରେଶ୍ ହେଇଯାଇଛି, ଧୁଆ ଧୁଇ ହେଇକି ଚାଲି ଆସିଲି। ଭାରି ଗରମ ଲାଗୁଛି ସତରେ, ପ୍ରବଳ ଗରମ ଲାଗୁଛି। ତ ଟିକେ ଫ୍ୟାନ୍ଟାକୁ ଲଗେଇ ଦିଏ, ଫ୍ୟାନ୍ଟା ଲଗେଇକି ବସିକିରି ରେଷ୍ଟ ନେଇଯାଏ, ତାପରେ ଫେର ଫେରି ଆସିଛି, କଥା ହେବା। ଟିକେ ଓଳା ପୋଳା ସବୁ ଘର ଦ୍ୱାର ସାରିଦିଏ, ତାପରେ ଫେର ଫେରି ଆସିଛି। ଠିକ୍ ଅଛି, କେହି କୁଆଡ଼େ ଯିବେନି। ବର୍ତ୍ତମାନ କାମଧନ୍ଦା ତ ସବୁକିଛି ସରିଗଲା। ଆଉ ଉଫ୍, ଟିକେ ବସି ପଡ଼ିଥିଲି, ଓଳା ପୋଳା ସବୁ କରିଦେଲି, ଟିକେ ଗଡ଼ି ପଡ଼ିଥିଲି। ଆଉ ଖାଇବାକୁ ପଡ଼ିବ ବର୍ତ୍ତମାନ ପାଇଁ। ଦେଖୁନ କେଇଟା ବାଜିଲାଣି, 11:30 ବାଜିଲାଣି। ଏପର୍ଯ୍ୟନ୍ତ ଭିଡ଼ିଓଟା ଆପଣମାନଙ୍କ ପାଖକୁ ପଠେଇନି, ଭିଡ଼ିଓଟା ପଠେଇଦେବା। ଆଉ ତ ଆଜିର ସନ୍ଧ୍ୟାବେଳର ସମୁଦ୍ର ଭିଉଟା କେମିତି ଲାଗିଲା, ମୋତେ ଟିକେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ହଁ, ମୋର ସର୍ଟ ଭିଡ଼ିଓ ଦିହରେ ଗୋଟେ ଭିଡ଼ିଓ ବହୁତ ଜୋର ଆଗେଇଛି, ତ ସେଥିପାଇଁ ଆପଣ ସମସ୍ତଙ୍କୁ ମୋର ଧନ୍ୟବାଦ, ଅସଂଖ୍ୟ ଧନ୍ୟବାଦ ଯେ ଆପଣମାନେ ମୋତେ ସପୋର୍ଟ କରୁଛନ୍ତି। ତ ଏଇଟା ଜାଣିକିରି ବହୁତ ଖୁସି ଲାଗିଲି ଏବଂ ଆପଣମାନଙ୍କୁ ସେ ଭିଡ଼ିଓଟା ବି ବହୁତ ଭଲ ଲାଗିଛି, ଯେଉଁଟାକି ମୁଁ କଟକ ଯାଇଥିଲି ଆଉ ଖଜୁର କୋଳି ବିକା ହେଉଥିଲା ଯେଉଁଠି, ତାଙ୍କ ସାଙ୍ଗରେ କଥା କହୁଥିଲି। ସେଇ ଭିଡ଼ିଓଟା ମୋର ବହୁତ ଭଲ, କ'ଣ ବହୁତ ପସନ୍ଦ କରୁଛନ୍ତି ଆପଣମାନେ। ତ ଆଉ ଏବେ ବି ଯେଉଁମାନେ ଦେଖିନାହାନ୍ତି, ତ ପ୍ଲିଜ୍ ଟିକେ ଚାଲିଯାଆନ୍ତୁ, ମୋର ସେ ସର୍ଟ ଭିଡ଼ିଓଟା ଦେଖିଦିଅନ୍ତୁ। ତ ଚାଲନ୍ତୁ ତାହେଲେ, ଆଉ କ'ଣ କହିବି? ଆଜିର ଭିଡ଼ିଓ ତାହେଲେ ଏଇଠି ଶେଷ କରିଦେଉଛି। ଫେର ଫେରି ଆସିବି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।